Hello everyone, good morning, welcome back to my channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ସାଇବାବାଙ୍କ କୃପାରୁ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟି ମୁଁ ଗୋଟେ ରିଭ୍ୟୁ ନେଇକି ଆସିଛି ବାୟୋଟିକ୍ ପ୍ରଡ଼କ୍ଟର, ବାୟୋଟିକ୍ ଫେସ୍ ସିରମ୍ର ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଭିଡ଼ିଓଟିକୁ ଭଲ ପାଉଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଯଦି ବି ଭୁଲ ହେଉଛି, କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କ'ଣ ଭୁଲ ହେଉଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଇଟା ହେଉଛି ଆମର ବାୟୋଟିକ୍ର ଫେସ୍ ସିରମ୍, ଯେଉଁଟାକି ମୁଁ ଆମାଜନରୁ ବାଏ କରିଥିଲି। ତ ୟାର ପ୍ୟାକେଜିଂ ବହୁତ ଭଲ ଆସୁଛି, ଦେଖିପାରୁଛନ୍ତି। ତ ଏ ପ୍ଲାଷ୍ଟିକ୍ ବୋଟଲ୍ ଆସୁଛି, ହ୍ୱାଇଟ୍ କଲର୍ ବୋଟଲ୍ ଆଉ ଗ୍ରୀନ୍ କଲର୍ କ୍ୟାପ୍ ଆସୁଛି। ସବୁ ବାୟୋଟିକ୍ ପ୍ରଡ଼କ୍ଟର ପ୍ଲାଷ୍ଟିକ୍ ହ୍ୱାଇଟ୍ କଲର୍ ବୋଟଲ୍ ଆସେ ପ୍ଲାଷ୍ଟିକ୍ରେ ଆଉ ଗ୍ରୀନ୍ କଲର୍ କ୍ୟାପ୍ ଆସେ। କେବଳ ସନସ୍କ୍ରିନ୍କୁ ଛାଡ଼ିଦେଲେ ବାୟୋଟିକ୍ ପ୍ରଡ଼କ୍ଟର ସବୁ ଏମିତି ତାର ପ୍ୟାକେଜିଂ ଦେଖିପାରୁଛନ୍ତି। ଏଇଟା ହେଉଛି ଆମର ସନସ୍କ୍ରିନ୍, ମାନେ ବାୟୋଟିକ୍, ସରି, ବାୟୋଟିକ୍ର ଫେସ୍ ସିରମ୍। ତ ୟାକୁ ମୁଁ ୟୁଜ୍ କରିଛି। ତ ୟାର କ'ଣ ସାଇଡ଼୍ ଇଫେକ୍ଟ ଅଛି କି ନାହିଁ, ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ସ୍କିନ୍ ଟାଇପ୍ରେ ପ୍ରାୟ ବାୟୋଟିକ୍ ପ୍ରଡ଼କ୍ଟ ମୁଁ ୟୁଜ୍ କରିସାରିଛି। ଫେସ୍ ୱାଶ୍ ୟୁଜ୍ କରିଛି, ଫେସ୍ ସିରମ୍ ୟୁଜ୍ କରିଛି ଆଉ ଫେସ୍ ପ୍ୟାକ୍ ୟୁଜ୍ କରିଛି, ସନସ୍କ୍ରିନ୍ ୟୁଜ୍ କରିଛି, ମଇଶ୍ଚରାଇଜର୍ ୟୁଜ୍ କରିଛି। ସବୁକିଛି ସ୍କିନ୍ ଟାଇପ୍ର। ମୋର ହେଉଛି ନର୍ମାଲ୍ ସ୍କିନ୍। ଅଏଲି ସ୍କିନ୍ କଥା ମୁଁ କହିପାରିବିନି। ନର୍ମାଲ୍ ସ୍କିନ୍ ପାଇଁ ଏ ବାୟୋଟିକ୍ ପ୍ରଡ଼କ୍ଟ ଜମା ବି ଭଲ ନୁହଁ। ଆପଣମାନେ ଯଦି ବି ବାଏ କରୁଛନ୍ତି, ତାହେଲେ ବାଏ କରନ୍ତୁନି, ଫାଲତୁରେ ମନି ୱେଷ୍ଟ କରନ୍ତୁନି। ମୁଁ ଆପଣଙ୍କୁ ଏଇ ସଜେଷ୍ଟ ଦେବି, ତାପରେ ଆପଣଙ୍କ ଇଚ୍ଛା। ତ ବାୟୋଟିକ୍ ପ୍ରଡ଼କ୍ଟରେ ମୁଁ ଫେସ୍ ୱାଶ୍ ୟୁଜ୍ କରିସାରିଲା ପରେ ସ୍କିନ୍ ବହୁତ ଡ୍ରାଏ ହେଇଯାଉଛି। ମୁଁ ଯେଉଁଟା ୟୁଜ୍ କରିକି ଯେଉଁ ଫିଲ୍ କରିଥିଲି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ୟାକୁ ୟୁଜ୍ କରିସାରିଲା ପରେ ମୁଁ ଯେଉଁ ସବୁ ପ୍ରୋବ୍ଲେମରେ ପଡ଼ିଛି, ସେସବୁ ଆପଣମାନେ ନ ପଡ଼ନ୍ତୁ, ସେଥିପାଇଁ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ତ ମୁଁ ଫାଷ୍ଟ ଫେସ୍ ୱାଶ୍ ୟୁଜ୍ କରୁଥିଲି। ଫେସ୍ ୱାଶ୍ ୟୁଜ୍ କରିସାରିଲା ପରେ ସ୍କିନ୍ ଡ୍ରାଏ ଡ୍ରାଏ ଲାଗିବ। ଯେପର୍ଯ୍ୟନ୍ତ ଆପଣ ମଇଶ୍ଚରାଇଜର୍ ସ୍କିନ୍ ଫେସ୍ରେ ଲଗେଇ ନାହାନ୍ତି, ସେପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ ପୁରା ଡ୍ରାଏ ଡ୍ରାଏ ଲାଗିବ। ତାପରେ ଫେସ୍ ସ୍କ୍ରବ୍ ବି ସେମିତି ମୁଁ ୟୁଜ୍ କରିଛି। ତାପରେ ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ଆପଣଙ୍କ ସ୍କିନ୍ ପୁରା ଜଳିଲା ଟାଇପ୍ର ଲାଗିବ। ତ ୱାଶ୍ କରିସାରିଲା ପରେ ସେ ବି ପୁରା ଡ୍ରାଏ ଡ୍ରାଏ ଫିଲ୍ ହେବ। ଆଉ ସନସ୍କ୍ରିନ୍ ତ ପୁରା ଅଏଲି ଅଏଲି କରିଦେବ, ଅଏଲି ଅଏଲି, ସବୁବେଳେ ଅଏଲି ଅଏଲି ଲାଗିବ। ଯେତେ ମଇଶ୍ଚରାଇଜର୍ ଆମର ପାଉଡ଼ର ଫାଉଡ଼ର ଲଗେଇଲା ପରେ ବି ଅଏଲି ଅଏଲି ଲାଗିବ। ତ ଇଏ ହେଉଛି ଫେସ୍ ସିରମ୍ କଥା ମୁଁ କହୁଛି। ଇଏ ସବୁ ମୁଁ ୟୁଜ୍ କରିସାରିଛି। ସବୁ କିଛି ୟୁଜ୍ କରିସାରିଲା ପରେ ପିମ୍ପଲ୍ସ ବାହାରିଲା। ତାପରେ ୟାକୁ ବି ମୁଁ ଲାଷ୍ଟରେ ୟୁଜ୍ କଲି ବାୟୋଟିକ୍ର। ୟା ସହିତ ମୁଁ ୟୁଜ୍ କରୁଥିଲି ଆମର ୱାଓ ସ୍କିନ୍, ଏଇଟା ୱାଓ ସ୍କିନ୍ ସାଇନ୍ସର ଟୋନର୍ ୟୁଜ୍ କରୁଥିଲି, ୟା ସାଙ୍ଗରେ ୟୁଜ୍ କରୁଥିଲି। ୟା ପୂର୍ବରୁ ମୁଁ ଲାକ୍ମି ସିରମ୍ ୟୁଜ୍ କରୁଥିଲି। ସେଟା ସରିଲା ପରେ ଏଇଟା ୟୁଜ୍ କଲି, ଯେଉଁଟାକି ଏଇଟା ଦୁଇଟା ଏକା ସାଙ୍ଗରେ ୟୁଜ୍ କରୁଥିଲି ବୋଲି ମୁଁ ଜାଣିପାରିଲିନି କେଉଁଟା ମୋର ସାଇଡ଼୍ ଇଫେକ୍ଟ ପଡ଼ିଲା ମୋ ଫେସ୍ରେ, ଯେଉଁଥିପାଇଁ ମୋର ପିମ୍ପଲ୍ସ ବାହାରିଲା। ତ ଦୁଇଟା ଯାକ ଷ୍ଟପ୍ କରିଦେଲି। ପିମ୍ପଲ୍ସ ମୋର ବନ୍ଦ ହେଇସାରିଲା ପରେ ମୁଁ ତାପରେ ଟୋନର୍ ୟୁଜ୍ କଲି, ୱାଓ ସ୍କିନ୍ ସାଇନ୍ସର ଟୋନର୍ ୟୁଜ୍ କଲି, ଯେଉଁଥିପାଇଁ କି ମୋର 15 ଦିନ ଦେଖିଲି, ମୋର କୌଣସି ସାଇଡ଼୍ ଇଫେକ୍ଟ ଦେଖାଦେଲାନି। ତାପରେ ପରେ ମୁଁ ଏଇଟା ୟୁଜ୍ କଲି। ଏଇଟା ୟୁଜ୍ କରିସାରିଲା ପରେ ମୋର ପିମ୍ପଲ୍ସ ବାହାରିବା ଷ୍ଟାର୍ଟ ହେଇଗଲା। ତ ଜାଣିଲି ଯେ ଇଏ ନର୍ମାଲ୍ ସ୍କିନ୍, ମୋ ସ୍କିନ୍ ପାଇଁ ଜମା ବି ଭଲ ନୁହଁ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଜମା ବି ଏ ପ୍ରଡ଼କ୍ଟ କିଣନ୍ତୁନି। ତ ୟାର ପ୍ରାଇସ୍ ବହୁତ କମ୍ ଆସୁଛି। ବାୟୋଟିକ୍ ପ୍ରଡ଼କ୍ଟର ସବୁକିଛି ଜିନିଷର ପ୍ରାଇସ୍ ବହୁତ କମ୍, ସମସ୍ତେ ଲଗେଇ ପାରିବେ। କିନ୍ତୁ ଏ ନର୍ମାଲ୍ ସ୍କିନ୍ ପାଇଁ ଜମା ବି ଭଲ ନୁହଁ। ତ ୟାର ଦେଖନ୍ତୁ, ଦେଖିପାରୁଛନ୍ତି, କ୍ରିମ୍ ଟାଇପ୍ର, ବଟ୍ ଏଟା ସ୍କିନ୍ ପାଇଁ, ନର୍ମାଲ୍ ସ୍କିନ୍ ପାଇଁ ଜମା ବି ଭଲ ନୁହଁ।
ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଏ ଜିନିଷ ଜମା ବି କିଣନ୍ତୁନି। ବାୟୋଟିକ୍ ତ ଲେଖିଛି ଆୟୁର୍ବେଦା, ବାୟୋଟିକ୍ ଲେଖିଛି Biotique Advance Ayurveda Visible Ageless Serum for all skin type। ମୁଁ ଭାବୁଛି ଏଇଟା ଅଏଲି ସ୍କିନ୍ ପାଇଁ ବୋଧେ ଏଇଟା ମାନେ ତାଙ୍କୁ ସୁଟ୍ କରିବ, ବଟ୍ ନର୍ମାଲ୍ ସ୍କିନ୍ ପାଇଁ ଏଇଟା ଜମା ଭଲ ନୁହଁ। ତ ୟାକୁ ଜମା ବି ବାଏ କରନ୍ତୁନି। ତାପରେ ଆପଣଙ୍କ ଇଚ୍ଛା। ୟା ଦ୍ୱାରା ମୁଁ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କଲି, ମୁଁ ଆପଣଙ୍କ ସହିତ ସେୟାର କଲି। ତ ୟା ପରେ ଆପଣଙ୍କ ଇଚ୍ଛା, ୟାକୁ ବାଏ କରିବେ କି ନାହିଁ। ତ ମୋ ଜାଣିବାରେ ବାୟୋଟିକ୍ ପ୍ରଡ଼କ୍ଟ ଜମା ବି ଭଲ ନୁହଁ, ଜମା ବି ଭଲ ନୁହଁ ଏ ପ୍ରଡ଼କ୍ଟ। ତ ମୁଁ ମାନେ ସ୍କିନ୍ ଟାଇପ୍ କଥା କହୁଛି, କିନ୍ତୁ ହେୟାର୍ ଟାଇପ୍ରେ ମୁଁ ଶ୍ୟାମ୍ପୁ ୟୁଜ୍ କରୁଛି ବାୟୋଟିକ୍ରେ ଆଉ ହେୟାର୍ ସିରମ୍ ବି ୟୁଜ୍ କରୁଛି ବାୟୋଟିକ୍ରେ, ବଟ୍ ସିଏ ମୋତେ ଭଲ ସୁଟ୍ କରୁଛି। ବଟ୍ ସ୍କିନ୍ ଟାଇପ୍ ଜିନିଷ, ମୋ ନର୍ମାଲ୍ ସ୍କିନ୍ ତ ସେଥିପାଇଁ ମୁଁ କହୁଛି, ନର୍ମାଲ୍ ସ୍କିନ୍ ପାଇଁ ବୋଧେ ଏଇଟା ଭଲ ନୁହଁ। ଆପଣ ଆଗର ଆପଣଙ୍କ ସ୍କିନ୍ଟା କେଉଁ ଟାଇପ୍ ଆପଣ ଜାଣନ୍ତୁ, ତାପରେ ଜାଣିକି ଆପଣ ଜିନିଷ କିଣିବେ। ତାପରେ ମୁଁ ଆପଣଙ୍କୁ କହିବି, ଯେକୌଣସି ଜିନିଷ ଆପଣ ଫେସ୍ରେ ଲଗାଉଛନ୍ତି, ସେଇ ଜିନିଷ କଣ୍ଟିନ୍ୟୁ କରନ୍ତୁ। ନୂଆ ପ୍ରଡ଼କ୍ଟ ବାହାରିଲା ପରେ ଆପଣଙ୍କ ଇଚ୍ଛା ହୁଏ କି ଆମେ ନୂଆ ପ୍ରଡ଼କ୍ଟ ଦେଖି ଇଣ୍ଟରେଷ୍ଟ ହୁଏ କି କ'ଣ ଏଥିରେ ନୂଆ ଜିନିଷ କ'ଣ ଆମେ ଜାଣିବା। ବଟ୍ ମୁଁ ସେଇଟା କହିବି, ଆପଣମାନେ ଜମା ବି ନୂଆ ଜିନିଷ କିଛି ୟୁଜ୍ କରନ୍ତୁନି। ଯେଉଁଟା ମାନେ ନୂଆ ନୂଆ ସବୁ ବ୍ରାଣ୍ଡର ବାହାରୁଛି ବାହାରୁ, ବଟ୍ ଆପଣମାନେ ଇଣ୍ଟରେଷ୍ଟ ନିଅନ୍ତୁନି। ଯେଉଁଟା ଆପଣଙ୍କ ସୁଟ୍ କରୁଛି, ସେଇଟା ସବୁବେଳେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ଭଲ ରହିବ, ଫେସ୍ ବି ଭଲ ରହିବ। ଫେସ୍ରେ ପିମ୍ପଲ୍ ବାହାରିଲେ ଜମା ବି ଭଲ ଲାଗେନି, ଆପଣ ଏଇଟା ଆପଣମାନେ ବି ଜାଣିଛନ୍ତି। ତେଣୁ ସମସ୍ତେ ଫେସ୍ କରନ୍ତି, ପିମ୍ପଲ୍ସ ବାହାରିଲା ମାନେ ଚିନ୍ତାରେ ପଡ଼ିଯାଆନ୍ତି। ତ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ, ଯେକୌଣସି ପ୍ରଡ଼କ୍ଟ ଆପଣ ୟୁଜ୍ କରୁଛନ୍ତି, ସେଇଟା ହିଁ ଜୀବନ ସାରା କଣ୍ଟିନ୍ୟୁ କରନ୍ତୁ। ତ ଏତିକି କହିବି। ତ ଶେଷରେ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଖାଲି ଭିଡ଼ିଓ ଦେଖି ଚାଲିଯାଆନ୍ତୁନି, ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। Bye bye, take care, love you.